ଭିଜିଲାନ୍ସ ଜାଲରେ ଯାଜପୁର ଧର୍ମଶାଳାର ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍। ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ। ତ୍ରାଲ ଜଙ୍ଗଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। 2 ଦିନ ତଳେ ସୋପିଆନରେ ନିହତ ହୋଇଥିଲେ 3 ଆତଙ୍କୀ। ସେପଟେ ଜମ୍ମୁ କାଶ୍ମୀର ଗସ୍ତରେ ରାଜନାଥ ସିଂ। ଗଜପତି ପାରଳାଖେମୁଣ୍ଡିରେ ବିଷ ପିଇ ପରିବାର 3 ଜଣଙ୍କ ମୃତ୍ୟୁ। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ବାପାର ମୃତ୍ୟୁ। କାଲି ଆଖି ବୁଜିଥିଲେ ପୁଅ ଝିଅ, ଦେଢ଼ ମାସ ତଳେ ଆଖି ବୁଜିଥିଲେ ମା। କେନ୍ଦୁଝରରେ ବନ ବିଭାଗ ପୋଲିସର ବଡ଼ ରେଡ୍। 15 ଲକ୍ଷରୁ ଅଧିକ ଟଙ୍କାର 800 ସିପ୍ କାଠ ଜବତ। ଚଢ଼ାଉରେ 2 ଜଣ ଏସିଏଫ୍, 4 ରେଞ୍ଜରଙ୍କ ସମେତ 130ରୁ ଅଧିକ କର୍ମଚାରୀ ସାମିଲ। ପୁଣି ପିପିଲିରେ ଲଜ୍ଜା। ଅଶ୍ଳୀଳ ଭିଡିଓ କରି ସମ୍ପର୍କୀୟ ଝିଆରୀକୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ଦାଦା ବିରୋଧରେ ଥାନାରେ ଏତଲା। ଦିଲ୍ଲୀରୁ ବିହାର ଆସୁଥିବା ଯାତ୍ରୀବାହୀ ବସ୍ରେ ନିଆଁ ଜିଅନ୍ତା ଜଳିଗଲେ 5 ଯାତ୍ରୀ। ବସ୍ରେ ଏମର୍ଜେନ୍ସି ଡୋର୍ ନ ଖୋଲିବାରୁ କାଚ ଭାଙ୍ଗି ଡେଇଁ ପଡ଼ିଲେ ଯାତ୍ରୀ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅଘଟଣ। ବାଲେଶ୍ୱର ଭୋଗରାଇର ବିଭିନ୍ନ ମନ୍ଦିରରୁ ସିରିଜ ଲୁଟ୍। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଠାକୁରଙ୍କ ଆସବାବପତ୍ର ନେଇଗଲେ ଲୁଟେରା। ପୋଲିସର ତଦନ୍ତ ଆରମ୍ଭ।